ଗରିବ ପିଲା ମୁଁ, ହେଲେ ଲୋକଙ୍କ ସାହାଯ୍ୟ ଯଦି ଟଙ୍କା 8 ଟଙ୍କା ଦେଲେ ବି ବହୁତ, କିଛି ସାହାଯ୍ୟ ମିଳିଲେ ଆଉ ଟିକେ ଭଲ ହୁଅନ୍ତା।
ହଁ ଆଜ୍ଞା, ଏପରି ଏକ ପରିବାର ବିଷୟରେ ଆଜି ଆମେ ଜାଣିବା, ଯେଉଁଠି ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। ବିଛଣାରେ ରୋଗିଣା ସ୍ତ୍ରୀ। ଭଗବାନ କୋଳକୁ ପୁଅଟିଏ ଦେଲେ ଯେ ସେ 2 ବର୍ଷ ହୋଇଥିଲା ବେଳେ ମଧ୍ୟ ହାର୍ଟ ଅପରେସନ। ପରିବାରର ବୋଝ ହେବା ପାଇଁ ମୋ ପକ୍ଷେ ସମ୍ଭବ ନୁହଁ। ହଁ ଆଜ୍ଞା, କୋହଭରା କଣ୍ଠରେ ନିଜର ଦୁଃଖ ଜଣାଉଛନ୍ତି ଅନିଲ।
ହେଲେ ଲୋକଙ୍କ ସାହାଯ୍ୟ ଯଦି ଟଙ୍କା 8 ଟଙ୍କା ଦେଲେ ବି ବହୁତ, କିଛି ସାହାଯ୍ୟ ମିଳିଲେ ଆଉ ଟିକେ ଭଲ।
ହଁ ଆଜ୍ଞା, ଆମେ ଆଜି ଯାହା କଥା କହୁଛୁ ସେ କେଉଁ ଉପାନ୍ତ ଅଞ୍ଚଳ ନୁହଁ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମର ଅନିଲ ସାହୁଙ୍କ ପରିବାର ଦୁଃଖ କଥା। ହସ ଖୁସିରେ ଚାଲିଥିଲା ସଂସାର। ଅନିଲଙ୍କ ଚାହା ଦୋକାନରୁ ଯାହା ରୋଜଗାର ହୁଏ, ସେଥିରୁ ଚଳନ୍ତି ପାଞ୍ଚ ପ୍ରାଣୀ। ହଠାତ୍ ଦିନେ ତାଙ୍କ ହସ ଖୁସି ଘରର ଉପରେ ମାଡ଼ି ଆସିଲା କଳା ବାଦଲ। ଅନିଲଙ୍କ 2 ବର୍ଷର ପୁଅର ହାର୍ଟ ରୋଗ। ପୁଅକୁ ଡାକ୍ତର ପାଖକୁ ନେଲା ପରେ ଡାକ୍ତର ଅପରେସନ କଥା କହିଥିଲେ। ଅନିଲ 2 ବର୍ଷର ପୁଅକୁ ବଞ୍ଚାଇବାକୁ ଯାଇ ଘରେ ଥିବା ମୂଲ୍ୟବାନ ଜିନିଷ ବିକ୍ରି କରିବା ସହିତ ଧାର କରଜ କରି ପୁଅ ପାଇଁ ଲକ୍ଷ ଲକ୍ଷ ଟଙ୍କା ସାରିଥିଲେ। କିଛି ଦିନର ବ୍ୟବଧାନ ଭିତରେ ପୁଣି ଅନିଲଙ୍କ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଯେଣେ ତେଣେ କରି ଚିକିତ୍ସା ଚାଲିଥିବା ସମୟରେ ହଠାତ୍ ତାଙ୍କ ଉପରେ ସତରେ ଦାଉ ସାଜିଛନ୍ତି ଭଗବାନ। ହଠାତ୍ ଦିନେ ଅନିଲଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଯନ୍ତ୍ରଣା ସମସ୍ୟା ଦେଖାଦେବାରୁ ତାଙ୍କୁ ନେଇଥିଲେ ଚିକିତ୍ସା ପାଇଁ। ହେଲେ ଜଣାପଡ଼ିଲା ବ୍ରେନ୍ ଭିତରେ ବଢ଼ି ଚାଲିଛି ଟ୍ୟୁମର, ଯାହା କ୍ୟାନ୍ସରକୁ ବି ଯାଇପାରେ। ଧାର କରଜ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଅପରେସନ ସିନା ହୋଇଗଲା, ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ 4 ବର୍ଷ ପର୍ଯ୍ୟନ୍ତ ହେବ ତାଙ୍କର ଚିକିତ୍ସା ଚାଲିବ। ଅପରପକ୍ଷରେ ଗୋଟିଏ ଚାହା ଦୋକାନରୁ କେତେ ବା ରୋଜଗାର? ଘର ଚଳାଇବେ ନା ସ୍ତ୍ରୀଙ୍କ ଚିକିତ୍ସା କରାଇବା ସହ ମେଡିସିନ ଆଣିବେ କେଉଁଠୁ? ସତରେ ଏହା ଅତି ହୃଦୟ ବିଦାରକ ଦୃଶ୍ୟ। ସରକାରୀ ସୁବିଧା ଯାହା ବି ମିଳିଛି, ତାହା ସମୁଦ୍ରକୁ ଶଙ୍ଖେ ପାଣି। ପ୍ରକୃତରେ ଦୁଃଖ କ'ଣ ତାହା ସତରେ ଜଳଜଳ କରି ଦେଖାଯାଉଛି। ଆମେ ନିଜ ଜୀବନକୁ ଅତି ଆନନ୍ଦରେ କାଟୁଥିବା ବେଳେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ କେମିତି ହୁଏ, ତାହା ଆଜି ଏହି ପରିବାରରୁ ଜଣାପଡ଼ୁଛି। ତେଣୁ ସେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯଦି ସମସ୍ତେ କିଛି କିଛି ଟଙ୍କା ସାହାଯ୍ୟ କରିବେ, ତେବେ ତାଙ୍କର ସ୍ତ୍ରୀ ଭଲ ହେବା ସହିତ ଛୁଆ ଦୁଇଟିଙ୍କ ମୁହଁରେ ପୁଣି ହସ ଫୁଟି ପାରନ୍ତା। ଅନିଲଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଦିଆଯାଇଥିବା ତାଳଚେର ଶାଖା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣ ସାହାଯ୍ୟ କରିପାରିବେ।
ମୋ ନାଁ ରବିନା ସାହୁ। ଏଇ ବ୍ରେନ୍ ଟ୍ୟୁମର ହେଇଛି। ମୁଁ ବଞ୍ଚିବାକୁ ଚାହୁଁଛି, ଛୁଆମାନଙ୍କୁ ହେଲେ ଟିକେ ଖୁସିରେ ରଖିବାକୁ ଚାହୁଁଛି, ହେଲେ ଆଉ କିଛି ହାତରେ ନାହିଁ।
ମୋ ନାଁ ଅନିଲ ସାହୁ, ଘର ଧରମପୁର। 2015ରେ ମୋ ପୁଅ ଜନ୍ମ ହୋଇଥିଲା। 2016ଠୁ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଆଉ ତ ବାହାରିଲା ପରେ ହାଇଦ୍ରାବାଦ ନେଇଥିଲି ପ୍ରଶାନ୍ତି, ଆଉ ବାଙ୍ଗଲୋର କୁଟପତି, ଆଉ ରାୟପୁର, ନ୍ୟୁ ରାୟପୁର ସଞ୍ଜୀବନୀ ସତ୍ୟସାଇ ବୁଲେଇ ବୁଲେଇ ଲାଷ୍ଟ 2017 ଶ୍ରାବଣ ମାସ ଫାଷ୍ଟ ସୋମବାର ଆପୋଲୋରେ ଅପରେସନ୍ କରିଥିଲି, ହାର୍ଟ ସର୍ଜରୀ। ହେତୁଲିଆ ଛୁଆକୁ ହେଇଥିଲା 2.5 ବର୍ଷ। ତାପରେ ସାନ ପୁଅ 2019ରେ ସାନ ପୁଅ ପୋଡ଼ି ଯାଇଥିଲା। ଟୋଟାଲ ଅନୁଗୁଳ ମେଡ଼ିକାଲରେ ମୁଁ ଭଲ କରିଥିଲି। ହେଲେ ମୋ ସ୍ତ୍ରୀର ତ ଡାଇବେଟିସ୍ରୁ ଆଖି ମୁଣ୍ଡ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଚେକଅପ୍ କଲା ଭିତରେ LV ପ୍ରସାଦ ନେଇଥିଲି 60-70 ହଜାର ଟଙ୍କା ଖର୍ଚ୍ଚ କରି। ତାର ଏଇ କହିଲେ ଯେ ଆଉ ଦେଖନ୍ତୁ, ଆଉ ଏମର୍ଜେନ୍ସି ବ୍ରେନ୍ ଟ୍ୟୁମର୍ ଅପରେସନ୍ ଦରକାର, ଆଉ ଟ୍ୟୁମର୍ ବଢ଼ିଗଲାଣି, ଦରକାର ପଡ଼ିଲେ ଯଦି ବେଶୀ ଲେଟ୍ କରିବେ ତାର କ୍ୟାନ୍ସରକୁ ଧରିବାର ଅଛି ସମ୍ଭାବନା। ମୁଁ ହେଲେ କିଛି ନ ଭାବି ଚିନ୍ତି ଜମିବାଡ଼ି ବିକି ଲକ୍ଷେ 1.5 ଲକ୍ଷ ଟଙ୍କା ଯାହା ବି ଥିଲା ମୋ ପାଖରେ ଖର୍ଚ୍ଚ କରି ନେଇକିନି କଳିଙ୍ଗ ହସ୍ପିଟାଲରେ ମୁଁ ଆଡ଼ମିଟ୍ କଲି। ହେଲେ ଲୋକଙ୍କ ସାହାଯ୍ୟ ଯଦି ଟଙ୍କା 8 ଟଙ୍କା ଦେଲେ ବି ବହୁତ, କିଛି ସାହାଯ୍ୟ ମିଳିଲେ ଆଉ ଟିକେ ଭଲ।
Bureau report, Odia news.